କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା। ମହଙ୍ଗା ହେଲା ବାରବାଟୀ କ୍ରିକେଟ ମ୍ୟାଚ୍ ଟିକେଟ। ଟିକେଟ ଦାମ ଜାଣିଲେ ଉଡ଼ିଯିବ ହୋସ୍। ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଦୁଇ ଦେଶ ମଧ୍ୟରେ ହେବ ମୁକାବିଲା। ବାରବାଟୀରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଟିକେଟର ଦାମ ସ୍ଥିର କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ। ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ହେଲେ ଟିକେଟର ଦାମ ଶୁଣିବା ପରେ କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା ଲାଗିଛି। ଓସିଏ ସମ୍ମିଳନୀ କକ୍ଷରେ ବସିଥିବା ବୈଠକରେ ଷ୍ଟାଡିୟମର 1 ନମ୍ବର ଗ୍ୟାଲେରୀର ଟିକେଟ ମୂଲ୍ୟ 1200 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିସହ 2 ଓ 3 ଗ୍ୟାଲେରୀ ପାଇଁ ଯଥାକ୍ରମେ 1000 ଓ 1200 ଟଙ୍କା ରଖାଯାଇଛି। ଗ୍ୟାଲେରୀ ନମ୍ବର 4 ପାଇଁ 1000 ଟଙ୍କା ଥିବାବେଳେ ଗ୍ୟାଲେରୀ ନମ୍ବର 5 ପାଇଁ 1500 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଗ୍ୟାଲେରୀ ନମ୍ବର 6 ପାଇଁ 1200 ଓ ଗ୍ୟାଲେରୀ 7 ନମ୍ବର ପାଇଁ 800 ଟଙ୍କା ଧାର୍ଯ୍ୟ କରାଯାଇଛି। ସ୍ପେଶାଲ ଏନକ୍ଲୋଜର ଦାମ 7000, ଏସି ଗ୍ୟାଲେରୀ ବକ୍ସ 9000 ଓ କର୍ପୋରେଟ୍ ବକ୍ସ ଦାମ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ବାରବାଟୀ ଷ୍ଟାଡିୟମର ସିଟ୍ କ୍ଷମତା 44,524 ରହିଛି। ଗତ ମ୍ୟାଚ୍ ତୁଳନାରେ ଏହି ମ୍ୟାଚ୍ ପାଇଁ ଟିକେଟ୍ ଦରରେ ଯଥେଷ୍ଟ ବୃଦ୍ଧି କରାଯାଇଛି। ପ୍ରତ୍ୟେକ ଥର ବାରବାଟୀରେ ଅନେକ ଦର୍ଶକ ଟିକେଟ୍ ନ ପାଇ ହତାଶ ହୋଇଥାନ୍ତି। ହେଲେ ଏଥର ଟିକେଟ୍ ଦର ବଢ଼ିଥିବାରୁ ସ୍ଥିତି କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। ତେବେ 2025 ଜାନୁଆରୀ 22 ତାରିଖରୁ ଇଂଲଣ୍ଡ ଦଳର ଭାରତ ଗସ୍ତ ଆରମ୍ଭ ହେବ। ଏହି ସମୟରେ ଭ୍ରମଣକାରୀ ଦଳ ଭାରତରେ ପାଞ୍ଚଟି ଟି-20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଭାରତ ଏବଂ ଇଂଲଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଫେବୃଆରୀ 6ରେ ନାଗପୁର ଏବଂ ଫେବୃଆରୀ 12 ତାରିଖରେ ଅହମ୍ମଦାବାଦରେ ତୃତୀୟ ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।